27 ତାରିଖରେ ବସିବ ରତ୍ନଭଣ୍ଡାର ସଂପର୍କିତ ବୈଠକ। ଜଷ୍ଟିସ ବିଶ୍ବନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ। ଅଳଙ୍କାର ଗଣତି ମଣତି ପାଇଁ ବୈଠକର ଚୂଡ଼ାନ୍ତ ହେବ ଏସ୍ଓପି। ବୈଠକ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କାରାଗାରରେ କଏଦୀମାନେ ହରତାଳ କରିଛନ୍ତି। ଖାଇବା ପିଇବା ଛାଡ଼ି ହରତାଳରେ 500ରୁ ଅଧିକ କଏଦୀ ବସିଛନ୍ତି। ନୂଆ କାରାଗାର ଅଧୀକ୍ଷକଙ୍କ ବିରୋଧରେ କଏଦୀମାନେ ଆନ୍ଦୋଳନ କରିଛନ୍ତି। ଠିକ୍ ଭାବରେ ଖାଇବା ଦିଆନଯିବା, ଘର ଲୋକଙ୍କ ସହିତ ଭେଟ ହେବାକୁ ଦିଆଯାଉନଥିବା ଏପରି ଅନେକ ଅଭିଯୋଗ କରିଛନ୍ତି ସେମାନେ। କାରାଗାର ଅଧୀକ୍ଷକଙ୍କ ବଦଳି ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ପହଞ୍ଚିବା ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତ 500ରୁ ଅଧିକ କଏଦୀ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା, ନୂଆ ଯେଉଁ ଅଧୀକ୍ଷକ ଆସିଛନ୍ତି ସେମାନଙ୍କୁ ସେମାନଙ୍କ ପରିବାର ସହିତ ଭେଟିବାକୁ ଦେଉନାହାନ୍ତି, ଠିକ୍ ଭାବରେ ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉନାହିଁ, ଯେଉଁଥିପାଇଁ ସେମାନେ ନୂଆ କାରାଗାର ଅଧୀକ୍ଷକଙ୍କ ବିରୋଧରେ କଏଦୀମାନେ ଆନ୍ଦୋଳନ କରିଛନ୍ତି। ଅଧିକ ସୂଚନା ପାଇଁ ସୁଜିତ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, 500ରୁ ଅଧିକ କଏଦୀ ଖାଇବା ପିଇବା ଛାଡ଼ି ହରତାଳରେ ସାମିଲ ହେଉଛନ୍ତି ଏବଂ ଯାହା ଅଭିଯୋଗ ରହିଛି କି ଯେଉଁ ନୂଆ କାରାଗାର ଅଧୀକ୍ଷକ ଆସିଛନ୍ତି ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ପୁରା ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲା କାରାଗାରରେ ଯୋଉ ରହୁଛନ୍ତି 506 ଜଣ କଏଦୀ ବର୍ତ୍ତମାନ ହରତାଳରେ ଅଛନ୍ତି। ଗତକାଲି ରାତିଠାରୁ ହିଁ ସେମାନେ ଖାଇବା ପିଇବା ଛାଡ଼ି ଦେଇଛନ୍ତି, କାହିଁକି ନା ଯୋଉ ଜେଲର ରହିଛନ୍ତି, ଜେଲର ତାଙ୍କ କଏଦୀ ମାନଙ୍କର କହିବା କଥା କି ଜେଲର କଏଦୀ ମାନଙ୍କର କୌଣସି କଥା ଶୁଣୁନାହାନ୍ତି, ଖାଇବା ପାଇଁ ମଧ୍ୟ ଠିକ ଭାବରେ ଦଉନାହାନ୍ତି, ଯୋଉ ତାଙ୍କର ପରିବାର ଲୋକ ତାଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି ତାଙ୍କୁ ସାକ୍ଷାତ କରିବାକୁ ମଧ୍ୟ ଦଉନାହାନ୍ତି। ତ ଏପରି ତମାମ ଜିନିଷ ଯୋଉ ଜେଲରଙ୍କ ଏଗେନ୍ଷ୍ଟରେ ରହିଛି। ତ ବର୍ତ୍ତମାନ କଏଦୀଙ୍କର ଗୋଟିଏ ହିଁ ଦାବି ରହିଛି କି ଯୋଉ ଜେଲର ରହିଛନ୍ତି ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ, ତାଙ୍କର ଗୋଟିଏ ହିଁ ଦାବି ରହିଛି। ଆଉ ବର୍ତ୍ତମାନ ମଧ୍ୟ ସେମାନେ ଧାରଣାରେ ହିଁ ବସିଛନ୍ତି, ହରତାଳରେ ହିଁ ବସି ରହିଛନ୍ତି। ବର୍ତ୍ତମାନ ଜେଲ ଭିତରେ ଏସଡିପିଓ, ଅତିରିକ୍ତ ଏସଡିପିଓ ଅଛନ୍ତି, ଅତିରିକ୍ତ ଏସପି ରହିଛନ୍ତି ଓ ଟାଉନ ଥାନା ଆଇଆଇସି ମଧ୍ୟ ଜେଲ ଭିତରେ ଅଛନ୍ତି। କଏଦୀଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ତାଙ୍କର ଗୋଟିଏ ହିଁ ଦାବି ରହିଛି କି ଯୋଉ ଜେଲର ରହିଛନ୍ତି ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ।
ତ ଯେଉଁ ଜେଲର ଅଛନ୍ତି ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି ମଧ୍ୟ କରିଛନ୍ତି। 500ରୁ କଏଦୀମାନେ ଏଭଳି ହରତାଳରେ ସାମିଲ ହୋଇଛନ୍ତି। ଏ ଦିଗରେ କିଛି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କାହିଁକିନା ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି, ଏସ୍ଡିପିଓ ପହଞ୍ଚିଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭିତରେ ଯେହେତୁ କଏଦୀଙ୍କ ସହିତ ଆଲୋଚନା କରୁଛନ୍ତି, ବର୍ତ୍ତମାନ ବାହାରକୁ ବାହାରି ନାହାନ୍ତି, କିନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଜେଲ ଭିତରେ ହିଁ ଅତିରିକ୍ତ ଏସପି, ଏସଡିପିଓ, ଆଇଏସସି, ତହସିଲଦାର, ସଦର ତହସିଲଦାର ମଧ୍ୟ ଘଟଣାସ୍ଥଳ ଭିତରେ ଯାଇକି କଏଦୀମାନଙ୍କୁ ଯେହେତୁ ବୁଝାସୁଝା କରୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା କିଛି ରଖିନାହାନ୍ତି। ସେ ଭିତରୁ ବାହାରିଲା ପରେ ହିଁ କଣ ଡିସ୍କସନ ହେଲା ତାପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କ ଥାଳି କଥା କହିବା, କିନ୍ତୁ ଆସବାବପତ୍ର କଥା କହିବା, ସେମାନେ ଫିଙ୍କା ଫିଙ୍କି କରୁଥିବାର ଯାହା ଜଣା ପଡିଛି। କିନ୍ତୁ ତାଙ୍କର ଗୋଟିଏ ହିଁ ଦାବି ରହିଛି, ଯୋଉ ଜେଲର ରହିଛନ୍ତି।
ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି କଏଦୀମାନଙ୍କୁ ଏବଂ କଏଦୀମାନେ କିନ୍ତୁ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି। ଆପଣ ମଧ୍ୟ ସୁଜିତ ଖବର ଉପରେ ନଜର ରଖିଥାନ୍ତୁ।